ଷଣ୍ଢର ଚିକିତ୍ସା ପାଇଁ ପୁର୍ଣ୍ଣ ପ୍ରୟାସ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି Cuttack ଜିଲ୍ଲା Salepur block ଅନ୍ତର୍ଗତ Ramakrishnapur ଗ୍ରାମ ପଞ୍ଚାୟତର ଏଲମାପୁର ଗ୍ରାମରେ। ଏହି ଷଣ୍ଢର ଶିଙ୍ଘ ଦୀର୍ଘଦିନ ହେବ ଖଣ୍ଡିଆ ହୋଇ ଘା ହୋଇଯାଇଥିଲା। ସେ ବହୁତ କଷ୍ଟ ପାଉଥିଲା। ତାକୁ ଧରି ଚିକିତ୍ସା କରିବା ପାଇଁ ଗ୍ରାମବାସୀମାନେ ବହୁ ଚେଷ୍ଟା କରି ବିଫଳ ହୋଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ଓ ଏଲମାପୁର ଗ୍ରାମର ବହୁ ଯୁବକ ଓ Salepur ଅଗ୍ନିଶମ ବିଭାଗ ମିଳିତ ସହାୟତାରେ ଷଣ୍ଢଟିକୁ କାବୁ କରିବା ପରେ ଚିକିତ୍ସା ଆରମ୍ଭ କରାଯାଇଥିଲା। ଆଜି ଚତୁର୍ଥ ଦିନ ଚିକିତ୍ସାରେ Salepur ପ୍ରାଣୀଧନ ମୁଖ୍ୟ ଚିକିତ୍ସକ Deepak Kumar ସେନାପତି, ସହାୟକ Mihir Kumar Das ଓ Ramakrishna ପ୍ରାଣୀଧନ ଚିକିତ୍ସକ କଳ୍ପନା Sahu, vaccinator Chandrashekhar ବେଜ, Rameswar ପ୍ରାଣୀଧନ ସହାୟକ Chittaranjan ବେଜଙ୍କ ତତ୍ତ୍ୱାବଧାନରେ ଚିକିତ୍ସା କରାଯାଇଥିବା ବେଳେ ଏହି ଷଣ୍ଢ ଖୁବ୍ ଶୀଘ୍ର ସୁସ୍ଥ ହେବା ନେଇ ମୁଖ୍ୟ ଚିକିତ୍ସକ ପ୍ରକାଶ କରିଛନ୍ତି। ଏହି ଚିକିତ୍ସାରେ ଏଲମାପୁର ଗ୍ରାମର ଯୁବକମାନେ ସହଯୋଗ କରିଥିଲା ବେଳେ Odisha ବ୍ରାହ୍ମଣ ସମିତିର ସହସମ୍ପାଦକ Amiya Ranjan Satapathy ଉପସ୍ଥିତ ରହିଥିଲେ।
ସେଇଠି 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 ହେଇ।
Deepak Kumar ଷଡ଼ଙ୍ଗୀଙ୍କ report, newsupantaodisha।